ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ହଜାର ହଜାର ସଂଖ୍ୟାରେ ଆମ ନ୍ୟୁଜ୍ ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ।
ମଙ୍ଗଳବାର ବେଲବୁଡ଼େ ବରଗଡ଼ 10 ମାଇଲ ଛକ ପାଖେ ଓପନିଂ ହେଲା ଏକ୍ୱା ଆଇସଲ୍ୟାଣ୍ଡ ୱାଟର ପାର୍କ। ନୂଆ ୱାଟର ପାର୍କକେ ଦେଖବାର୍ ଲାଗି ଲୋକର ବନେ ଭିଡ଼ ହେଇଥିଲା। ଇ ୱାଟର ପାର୍କକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଉଦ୍ଘାଟନ କରିଥିଲେ। ଅଲଗା ୱାଟର ପାର୍କ ମାନଙ୍କର ଅପେକ୍ଷା ଇ ୱାଟର ପାର୍କରେ ନୂଆ ଜିନିଷ ମାନେ ଥିବାର ମାଲିକ କହିଛନ୍। ଶୀତ ମାସ ଖରା ମାସ ସାଙ୍ଗେ କିଛି ନେନ, ଏଥର ଯେଭେ ଚାହିଁଲେ ଆସିପାରବେ ବୋଲି ମାଲିକ କହିଛନ୍। ନୂଆ ୱାଟର ପାର୍କକେ ଦେଖିକରି ସଭେ ଗୁର୍ଦୁ ଉସତ ହେଉଛନ୍। ଯୋଉ ଦେଖମା ଆରୁ ଶୁନମା କାଣା କହିଲେ ୱାଟର ପାର୍କ ମାଲିକ ଆରୁ ୱାଟର ପାର୍କ ଦେଖି ଯାଇଥିବାର ଲୋକେ।
ମୋର୍ ନାଁ ନୋକେଶ ସାହୁ, ୱାଟର ପାର୍କ ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କର ମାଲିକ ଆମେ ଓନର୍। ଆଉ ମୁଇଁ ଟୁରିଜମ୍ ଏରିଆ ଆମର ବରଗଡ଼ରେ କିଛି ବୁଲବାର୍ ଲାଗି ଭଲ ଜାଗା ନାଇଁ ଥାଇ, ହେଥିଲାଗି ମୁଇଁ ଚାହିଁଲି ଟିକେ ଟୁରିଜମ୍କେ ଡେଭଲପ୍ କରବାର୍ ଲାଗି ଏଇ ୱାଟର ପାର୍କଟା ତିଆରି ହେଇଛେ। ଆଉ ସମକୁ ଏନ୍ଜୟମେଣ୍ଟ ଲାଗି ସମକୁ ଆମେ welcome କରୁଛୁ। ଆମର ଇହାଦେ ଆଭେଲେବୁଲ୍ ରହୁଛେ ସବୁ ମଲ୍ଟି ଲେନ୍ ସ୍ଲାଇଡ୍ ରହୁଛେ, ଆମର 5ଟା ସ୍ଲାଇଡ୍ ରହୁଛେ, ଆଉ ଫୁଡ୍ କୋର୍ଟ ରହୁଛେ, ଆଉ ରେନ୍ ଡ୍ୟାନ୍ସ ରହୁଛେ, ଆମର ୱେଭ୍ ପୁଲ୍ ରହୁଛେ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଥିରୁ ବଡ଼ ୱେଭ୍ ପୁଲ୍ ଆମର ରହୁଛେ। ଆଉ ତାପରେ ଆମର ଚିଲଡ୍ରେନ୍ ପ୍ଲେ ସିଷ୍ଟମ୍ ରହୁଛେ ଛୁଆମାନଙ୍କର ଲାଗି, ଆଉ ଜମ୍ପିଂ ଲାଗି ରହୁଛେ, ଛୁଆମାନଙ୍କର ଜମ୍ପିଂ ଲାଗି ରହୁଛେ, ଆଉ ଗାର୍ଡ଼େନ୍ ଦୁଇଟା ରହୁଛେ। ବହୁତ ଆମେ ଖୁସି ଅନୁଭବ କରୁଛୁ ଯେ ମାନେ ଗର୍ବ ଅନୁଭବ ବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଉନ୍ମୋଚନ କଲେ। ଟିକେଟ୍ କଷ୍ଟ ବାବଦରେ ଆମର 4 ଫିଟ୍ ହାଇଟ୍ରୁ ହାଇଟ୍ ହିସାବରେ ଆମର ରହୁଛେ। 4 ଫିଟ୍ ହାଇଟ୍ ନୁ ଉପରକେ ଯେନ୍ଟା ରହୁଛେ ଆମର 450 ରୁପିସ୍ ରହୁଛେ। 4 ଫିଟ୍ ହାଇଟ୍ରୁ ତଲକେ ଯେନ୍ଟା 350 ରୁପିସ୍ ରହୁଛେ, ଆଉ 2 ଫିଟ୍ ହାଇଟ୍ରୁ ତଲକେ ଯେନ୍ ମାନେ ଛୁଆମାନେ ଅଛନ୍ ତାଙ୍କର ଲାଗି ଫ୍ରି ରହୁଛେ। ଆମର ନୂଆ ବେଲେ ଆମର ଏନେ ଟର୍ନାଡୋ ସ୍ଲାଇଡ୍ ଅଛି, ଯେନ୍ଟାକି ଏଇ ଏରିଆ ଲାଗି ପହଲା ହେ, କାହିଁକି ନା ଏଇ ଏରିଆରେ ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆମର ଅଛି ରିଜର୍ଟ ବନାବାର ପ୍ଲାନ୍ ଅଛି, ଆଉ ସେଥିର୍ଲାଗି ଆମର ଜାଗା ବି ଅଛି, ଆଉ ତା ଉପରେ ଲନ୍ ବନାମୁ ଆମେ, 1 ଏକର ଗୋଟେ ଲନ୍ ବନବା ଫ୍ୟୁଚର୍ ଲାଗି, ଯେନ୍ଥିର୍ଲାଗି ମ୍ୟାରେଜ୍ ହଲ୍ ବି ଅଛି ରେଡ଼ି, ମାନେ ଆଗକେ ହେବା ଆମର ସବୁ ସୁବିଧା ତା କରାହେଉଛି। ୱାଟର ପାର୍କ ଆସୁନ୍, ଆଉ ଶୀତ ମାସ ଖରା ମାସ ବୋଲି ନାହିଁ, ଇହାଦେ ସବୁ ମାସ ଲାଗି ଏନ୍ଜୟ କରିପାରିବେ, ଆଉ ୱାଟର ରାଇଡ୍ସ ମାନଙ୍କର ଏନ୍ଜୟ କରୁନ୍।
ଆଜ୍ଞା, ମୋର୍ ନାଁ ଅଙ୍କିତା ମେହେର, ମୁଁ ବରଗଡ଼ବାସୀ। ଫାର୍ଷ୍ଟ ଟାଇମ୍ ଯେନୁ ବରଗଡ଼ର ହେଇଛେ ଏନ୍ତା ପ୍ରୋଗ୍ରାମଟା, ମୋତେ ବହୁତ ଭଲ ଲାଗୁଛେ। ଆଉ ଆମେ ଛତିଶଗଡ଼ ଭୁବନେଶ୍ୱର ଯାଉଥିଲୁ ଏଇ ମଜାଟା ନେବାର୍ ଲାଗି, ତ ବରଗଡ଼ ହେଇଛେ, ମୋତେ ବହୁତ ଖୁସି ଲାଗୁଛେ। ଆଜ୍ଞା, ୱାଟର ପାର୍କରେ ଏନ୍ତା ନୂଆ ଜିନିଷ ଦେଖିଛୁ ତ ବହୁତ ମାନେ ଖୁସି ଲାଗୁଛେ। ଆଉ ବହୁତ ଆଜି ବହୁତ ଭିଡ଼ ହଉଛେ, ଆସିବି ନା ହେବାର୍। I think ବହୁତ ଏକ୍ସାଇଟମେଣ୍ଟ ଅଛେ ଲୋକମାନଙ୍କର ଉପରେ, ତ ସେଇଟା ମାନେ ବହୁତ ଖୁସି ଲାଗୁଛି। ତ ବହୁତ ବହୁତ ଭଲ ଡେକୋରେଟ୍ କରାହେଇଛେ, ସବୁ ଜିନିଷ ମାନେ ପରଫେକ୍ଟଲି ହେଇଛେ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି କି ବରଗଡ଼ ଜିଲ୍ଲାକେ ଏଇ ୱାଟର ପାର୍କ ଭେଟି ଦେଲେ, ସେଥିପାଇଁ। Thank you so much.
ମୋ ନାଁ ହେଉଛି ଅଶୋକ କୁମାର ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆମର ଯିଏ ଆମର ଫାଉଣ୍ଡର ବିଜୟ କୁମାର ସାହୁ, ସେ ଆମକୁ ଇନଭାଇଟ୍ କରିଥିଲେ। ତ ମୁଁ ଆଜି ଯେଉଁ ଜନଗହଳି ଦେଖିଲି, ମୋତେ ଲାଗିଲା ଏଇଟା ଗୋଟେ ଆଜି ବୋଧେ ଧନୁଯାତ୍ରା ହେଇଛି ଆମର ଏଇ ଯେଉଁ ଜାଗାରେ। ତ ଏତେ ଜନଗହଳି ଆଉ ଲୋକଙ୍କର ଏତେ ମାନେ ଆଗ୍ରହ, ମୋତେ ଲାଗୁଛି ଏଇ ଯେଉଁ ଆକ୍ୱା ଆଇସଲ୍ୟାଣ୍ଡଟା ଆଗକୁ ବହୁତ ବଢ଼ିଆ ମାନେ ଚାଲିବ, ଲୋକଙ୍କର ଏଇଠି ଏଣ୍ଟରଟେନମେଣ୍ଟ ହେବ। ଆଉ ଆମର ପଶ୍ଚିମ ଓଡ଼ିଶା ମାନେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଏଇସବୁ ଅଞ୍ଚଳର ଲୋକମାନେ ବହୁତ ବେନିଫିଟେଡ଼ ହେବେ।
ଆଜ୍ଞା, ମୋ ନାଁ ଅତୁଲ୍ୟ ପ୍ରଧାନ, ମୁଁ ଆସିଛି ପୁନେରୁ। ଆଜ୍ଞା ମୋର ଭେଣେଇ ହେବେ। ଆଉ ଏଇଟା ଯେନ୍ ଏକ୍ୱା ଆଇଲ୍ୟାଣ୍ଡଟା ହେଇଛେ, ଏଇଟା ଆମର ପଶ୍ଚିମ ଓଡ଼ିଶାର ବିକାଶରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଏ। ଆଉ ଏଇଟା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆମର ଯେନ୍ ପାଖାପାଖି ଗାଁରେ ଅଛନ୍ ୟୁଥ୍ ମାନଙ୍କର ଲାଗି ଯେତେ କ୍ରିଏଟ୍ ହେବା, ସେଇଟା ଗୋଟେ ବହୁତ ବଢ଼ିଆ ଆକାରରେ ହେବା, ଆଉ ଲୋକମାନେ ବହୁତ ଏନ୍ଜୟ କରିବେ, ମୁଇଁ ଦେଖିପାରୁଛେ। ଆଉ ଲୋକମାନଙ୍କ ଉତ୍ସାହ ତ ଆପଣ ଦେଖୁଛନ୍, ବହୁତ ଭିଡ଼ ହେଇଛେ। ଆଉ ମୁଇଁ ଆଜ୍ଞାକୁ ଏଗେନ୍ ଶୁଭକାମନା ଦେମି, ଆଉ ନୋକେଶକେ ବି ବହୁତ ଶୁଭକାମନା ଦେମି, ଆଉ ୱିଶ୍ କରମି ଏଇ ଜିନିଷଟା ବହୁତ ସକ୍ସେସଫୁଲ୍ ହଉ ଆମର ଇଏରେ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ news channel Odisha News Express.